ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୈଳାସ ଚନ୍ଦ୍ର ଜେନା, ଭଦ୍ରକରୁ ଆସିଛି।
ଭଦ୍ରକ କେଉଁ ଜାଗା?
ସୁଗ ବାସୁଦେବପୁର।
ସୁଗ ବାସୁଦେବପୁର। କ'ଣ ଅନୁଭୂତି ନେଇକି ଆସିଛନ୍ତି ଭଦ୍ରକରୁ ପ୍ରଭୁଙ୍କ ପାଖକୁ?
ଅନୁଭୂତି ତ ବହୁତ ଅଛି। ସର୍ବପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଚ୍ୟାନେଲର ଯେଉଁ ଅନର ଅଛନ୍ତି ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଏକ ଚ୍ୟାନେଲ୍ କରୁଛନ୍ତି। ମୋର ଅନୁଭୂତି, ମୁଁ କଲେଜ ପଢ଼ିବା ଟାଇମ୍ରେ ଆସିଥିଲି ଥରେ ରଥରେ, ପାଖାପାଖି 2000 ମସିହାରେ। ମୁଁ ଏଠି ଟ୍ରେନ୍ ତ ସେତେବେଳେ ଆସିଥିଲୁ ଆମେ ଡବଲ୍ ଟିକେଟ୍ରେ ଆସିଥିଲୁ, ଟିକେଟ୍ ନ କରିକି। ଆସିଲା ପରେ ଏଠି ଆମର ଦୁଇ ଚାରି ଜଣ ସାଙ୍ଗ ଆସିଥିଲୁ। ଆମର କଥା ହେଇଥିଲା ଯେ ଆମେ ରଥ ତ ବହୁତ ଭିଡ଼, ଯଦି କିଏ କେଉଁଠି ହଜିଯାଏ ଆମେ ପେଟ୍ରୋଲ ପମ୍ପ ପାଖରେ, ଆଗରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେଇଠି ସବୁ 4ଟା ବେଳକୁ ଦେଖା, ଆମେ 5ଟାରେ ଘରକୁ ପଳେଇବା। ଏହା ମଧ୍ୟରେ କ'ଣ ହେଲା, ରଥ ଟଣା ଯିବ 3ଟା ପରେ। ସବୁଆଡ଼େ ବୁଲାବୁଲି ମୋତେ ଟିକେ ଥକା ଲାଗିଥିଲା। ମୁଁ ପାଖ ଗୋଟେ ଯେଉଁ ସିନେମା ହଲ୍ ଚାଲିଥିଲା, ସେତେବେଳେ ସିନେମା ପଡ଼ିଥିଲା ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ସେ ସିନେମାଟା ଦେଖିବା ପାଇଁ ମୁଁ 7-8 ଟଙ୍କା ବୋଧେ ଟିକେଟ୍ ରେଟ୍ ଥିଲା।
ମାନେ ଆପଣ କେତେ ବର୍ଷ ତଳ କଥା କହୁଛନ୍ତି?
ଏଇଟା 2000 ମସିହା ପାଖାପାଖିରେ ମୁଁ କଲେଜ ପଢ଼ୁଥିଲି। ଆଉ ମୁଁ ତାକୁ 10 ଟଙ୍କା ଦେଇଥିଲି, କହିଲେ ମୋତେ ଗୋଟେ ଟିକଟ୍ ଦେବେ। ସେତେବେଳେ 10 ଟଙ୍କା ବହୁତ ମୂଲ୍ୟ, 8-9 ଟଙ୍କାର ଗୋଟେ ମିଲ୍ ହେଇପାରୁଥିଲା। ତେଣୁକରି ମୁଁ 10 ଟଙ୍କା ଦେଲା ପରେ ସିଏ ଲୋକଟି ମୋତେ କହିଲା ଟିକେଟ୍ ଦେବ ତାଙ୍କ ସିନେମା ହଲ୍ ବାଲା, କିନ୍ତୁ ପର ମୁହୂର୍ତ୍ତରେ ମୋତେ ଟିକେଟ୍ ମାଗିଲେ, କହିଲା ତୁମେ ପଇସା ଦେଇନ। ମୁଁ ଠିକ୍ ଅଛି ତାହେଲେ ଆଉ 10 ଟଙ୍କା ଦେଇକି 8 ଟଙ୍କା। ମୋର ଟିକେ ମନ ଦୁଃଖ ହେଲା, ଜଗନ୍ନାଥ ପାଖକୁ ଆସିଥିଲି, 10 ଟଙ୍କା ମୋର ଖାଲି ଚାଲିଗଲା ଗୋଟେ ଅନ୍ୱେଷଣରେ। କ'ଣ କରିବି କ'ଣ କରିବି ଚାଲିଲି।
2000 ମସିହାରେ 10 ଟଙ୍କାର ମୂଲ୍ୟ ହାରାହାରି ଆଜିକା ଯୁଗରେ କେତେ ହେବ?
ହାରାହାରି ଆଜିକା ମୂଲ୍ୟ 100 ଟଙ୍କା ଗୋଟେ ମିଲ୍ ହେଉଛି। ସେତିକାଳେ 8-9 ଟଙ୍କା ଗୋଟେ ସିଲ୍ ହେଉଥିଲା। ମୋ ଆସିଲା ବେଳେ ମୋ ବାପା ବୋଉ କହିଥିଲେ ଜଗା ପାଖକୁ ଯାଉଛୁ, ଦୁଇଟି ନଡ଼ିଆ ପିଟି ଦେବୁ। ମୁଁ ଦୁଇଟା ନଡ଼ିଆ ପିଟିବା, 10 ଟଙ୍କା ତ ଚାଲିଗଲା, ମୋ ପାଖରେ 20-25 ଟଙ୍କା ସବୁ ଥିଲା। ସେଥିରୁ 10 ଟଙ୍କା ଚାଲିଗଲା, ଆଉ 10 ଟଙ୍କା ନେଇ 20 ଟଙ୍କା କ'ଣ କରିବି କହି ରଥ ଟଣା ଚାଲିଛି। ସିନେମା ମୋର ଦେଖିବାର କାରଣ ମୁଁ ଟିକେ ତା ଭିତରେ ଯାଇ ଶୋଇଲି, ଏହାର ଉଦ୍ଦେଶ୍ୟ ଥିଲା ଏହା। ଆସି ଅଧା ବାଟ ଯାଇଛି, କ'ଣ ନଡ଼ିଆ ଗୋଟେ ନଡ଼ିଆ ରଥ ଟଣା ଚାଲିଛି, ଗୋଟେ ନଡ଼ିଆ ବିକିବା ପାଇଁ ଗୋଟେ ଗାମୁଛା ପିନ୍ଧିକି ଆଉ ଜଗନ୍ନାଥ ଯେଉଁ ଗୋଟେ ଗାମୁଛା ଆଉ ଗୋଟେ ଗଞ୍ଜି କାନ୍ଧରେ ପକେଇକି ମୋତେ ଆସିଲେ, ବାବୁ ତୁମେ ନଡ଼ିଆ ନେବେ? ମୁଁ ହଁ ନେବି କହି କହିଲେ ନଡ଼ିଆଟା ଦିଅ। ମୋତେ ଗୋଟେ ନଡ଼ିଆ ଦେଲେ, ନଡ଼ିଆଟା ବଜାଉଛି କାନ, କହିଲେ ଆଉ ଗୋଟେ ଦେଉନ। ମୁଁ ଦୁଇଟା ନଡ଼ିଆ ପାଣି ବାଜୁଛି, ମୁଁ ଦେଖୁଛି। ସେଇ ଟାଇମ୍ରେ ରଥ ଘୋ ଘୋ ଶବ୍ଦ, ମୁଁ ଟିକେ ରଥ ଆଡ଼ିକି ଅନେଇଲି, ଲୋକମାନେ ଗଲେ। ତାପରେ ଅନେଇଲା ବେଳକୁ ସେ ଲୋକ ମୋ ପାଖରେ ନାହିଁ। ସିଏ ମୁଁ ଜାଣିପାରୁନି, ସେତିକାଳେ ତ ମୁଁ ପିଲା ଥିଲି, ଜାଣି ପରେ ମୁଁ ସବୁବେଳେ ଭାବେ ରାତିରେ ଶୋଇଲା ବେଳେ ପ୍ରକୃତରେ ସିଏ ଏଇଟା କ'ଣ। ମୁଁ ଯାହା ଅନୁଭବ କରିଛି, ସିଏ ହେଉଛି ଆଉ କେହି ନୁହନ୍ତି, ସେ ଜଗନ୍ନାଥ ନାଥ ଜଗନ୍ନାଥ ମୋତେ ସେଇଦିନ ହିଁ ଦେଖା ଦେଇଥିଲେ। ମାନେ ସେଇଟା ହେଉଛି ମୋର ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ 2018ରେ ଆସିଥିଲି। ଆସିଥିଲା ବେଳେ ମୋର ଝିଅ ଆସିଥିଲା, ମୋର ଗୋଟେ ବୋଲି ଝିଅ ଥିଲା 7-8 ବର୍ଷରେ। ମୋ ଝିଅ ମାନସିକ ରଖିଥିଲା, ମୋର ଯଦି ଗୋଟେ ଭାଇ ହେବ ତାହେଲେ ଏଠି ଆସି ନଣ୍ଡା ହେଇକି 22 ପାହାଚରେ ଗଡ଼େଇବ। ତେଣୁକରି ଆଜି ମୁଁ ସେଇ ମାନସିକ ପୂରଣ କରିବା ପାଇଁ ଆସିଅଛି। ଯାହା ହଉ, ସେ ତ ଜଗନ୍ନାଥ, ସିଏ ବି ମୋତେ ଆଶୀର୍ବାଦ କରିଛନ୍ତି। ମୋର ପୁଅ ମୋ ପାଖରେ ଅଛି, ଆଜି ତାକୁ ମୁଁ ନଣ୍ଡା କଲି, 22 ପାହାଚରେ ଗଡ଼େଇଲି। ଇଏ ହେଉଛି ଜଗନ୍ନାଥ। ଜଗନ୍ନାଥ ଯେତିକାଳେ ଯାଇଛି, ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେତିକାଳେ ମୁଁ ଯେଉଁ ବିପଦରେ ପଡ଼ିଛି କହିଦେବି ମୋ ବିପଦ ସଲ୍ଭ। ଏ ହେଉଛି ଠାକୁର, ସିଏ ତ ଜଗତନାଥ ଜଗନ୍ନାଥ, ସିଏ ତ ମାନେ କାଳିଆ ରଜା, ଆମେ ତ ହେଲୁ ପ୍ରଜା। ଯେତିକାଳେ ଯାହା କରୁଛୁ ସିଏ ଆମକୁ ଦେଉଛନ୍ତି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ନିଶ୍ଚିତ ଦୀର୍ଘ ଦିନର ଅନୁଭୂତି, 26 ବର୍ଷ ତଳର ଅନୁଭୂତିଟି ଆପଣ କହିଲେ। ଏବେ ବି ଯେବେ ମନେ ପଡ଼ିଯାଉଛି, କେମିତି ଲାଗୁଛି ସେ କଥାଟି?
ଆଖିରୁ ଲୁହ ଆସିଯାଉଛି, ଆଖିରୁ ଲୁହ ଆସିଯାଉଛି, କାରଣ ସେଦିନ ଜଗନ୍ନାଥ ଥିଲେ, ମୁଁ ଚିହ୍ନି ପାରି ନଥିଲି।
ଏମିତି ହିଁ ଦେଖା ଦିଅନ୍ତି, ପୁରା ଏମିତି ହିଁ ଦେଖା ଦିଅନ୍ତି ମହାପ୍ରଭୁ। ଏଇଠି ଥିବେ ଆମେ ଜାଣିନଥିବା, ସେଇଠି ଥିବେ ଆମେ ଜାଣିନଥିବା, ଗଲା ପରେ ଜଣା ପକେଇବେ, ଦେଖ ଦେ ମୁଁ ଯାଇଥିଲି ତୁ ଜାଣିପାରିଲୁନି। ବିଚିତ୍ର ତାଙ୍କର ଲୀଳା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ବର୍ତ୍ତମାନ ମୁଁ ଦେଖୁଥିଲି, ମୁଁ ପାଖ ଗୋଟେ ଲଜ୍ରେ ଅଛି, ଦେଖୁଥିଲି। ମୁଁ ଯାଉଛି ଟିକେ ଯେଉଁ ଅନୁଭୂତିଟା ଥିଲା କହିବି, ମୁଁ ଶୀଘ୍ର ଆସିଲି, ପାଖରେ ରହିଥିଲି କହିବା ପାଇଁ। ଦେଖି ମୁଁ ଦେଖିଛି ଆପଣ ପୂର୍ବରୁ ଯେଉଁ 4-5 ଦେଉଥିଲେ, ମୁଁ ବର୍ତ୍ତମାନ ଦେଖୁଥିଲି।
ଆଚ୍ଛା, ଗୋଟେ କଥା ଆପଣଙ୍କୁ ପଚାରିବି, ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣଙ୍କର କ'ଣ ଲାଭ ହୋଇଛି?
ଜୟ ଜଗନ୍ନାଥ ଭିତରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକମାନଙ୍କ ଭିତରେ ପଶୁଛି। ମୁଁ ଜଣେ ୟଙ୍ଗ ପିଲା, ମୋ ଭିତରେ ପଶୁଛି। ଏଇଟା ହେଉଛି ମ୍ୟାଡ଼ାମ ମାନେ ନମିତା ଆଗ୍ରୱାଲଙ୍କୁ ବହୁତ ଧନ୍ୟବାଦ ଦେଉଛି, ଏଭଳି ଏକ ଚ୍ୟାନେଲ୍ କରିଥିଲେ। ତାଙ୍କର ତ ଆଗରୁ ସାର୍ଥକ ଚ୍ୟାନେଲ୍ ଥିଲା, କିନ୍ତୁ ଏ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଛନ୍ତି, ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ଶିକ୍ଷା ଦେଉଛି। କାରଣ ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା, ଆଉ ଯେଉଁ ସମାଜରେ କିଛି ଆମେ ଭଲ କାମ କରିବା, ଏଇଟା ନିଶ୍ଚିତ ଆଧ୍ୟାତ୍ମିକ ଚେତନା ଯେତେବେଳେ ଆମ ମନରେ ପଶିବ, ଆମେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବା। ଆମ
ଅଧ୍ୟାତ୍ମ ବିନା ଜୀବନର କିଛି ମୂଲ୍ୟ ନାହିଁ, ତେଣୁ ଜୀବନର କିଛି ଲକ୍ଷ୍ୟ ନାହିଁ।
ତେଣୁ ଯେଉଁ କଥାଟି ଆପଣ କହିଲେ, ବହୁତ ସୁନ୍ଦର କଥାଟି କହିଲେ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନମସ୍କାର।